ଓଡ଼ିଶାର ଝିଅ, ଓଡ଼ିଶା ତାଙ୍କର ଜନ୍ମଭୂମି ଏବଂ ଓଡ଼ିଶା ପାଇଁ ସେ ଅନେକ ସୁନାମ ଆଣିଦେଇଛନ୍ତି। ଆଜି ଯେତେବେଳେ ଆମେ କହୁ ଗୀତାଞ୍ଜଳି ଜେ ଆଙ୍ଗମୋ, ଓଡ଼ିଶା ଝିଅ ଭାବରେ ପ୍ରତିଟି ଓଡ଼ିଆ ତାଙ୍କୁ ନେଇ ଗର୍ବ କରନ୍ତି ଏବଂ ଗର୍ବିତ। ଓଡ଼ିଶା ପାଇଁ ଅନେକ ସୁନାମ ସେ ଆଣିଦେଇଛନ୍ତି। ଓଡ଼ିଶା ତାଙ୍କ ଜନ୍ମଭୂମି। ଆଜି ବି ଓଡ଼ିଆ ଭାବେ ସେ ନିଜକୁ ଗର୍ବିତ ଅନୁଭବ କରନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ କନକ ଆଉ ସମ୍ବାଦରେ।
ନମସ୍କାର।
ନମସ୍କାର। ଓଡ଼ିଶାକୁ ନେଇ ପ୍ରଥମେ କ'ଣ କହିବେ ଆପଣଙ୍କର?
ଓଡ଼ିଶା ମୋ ଜନ୍ମଭୂମି ଆଉ ଯାହା ବି ଶିଖିଛି ମୋର 20 ବର୍ଷ ମୋ ଲାଇଫ୍ର, ସେଇଠି ହିଁ ମୁଁ ବଡ଼ ହେଇଛି ଆଉ ମୁଁ ନିଜକୁ ଓଡ଼ିଶାର ଝିଅ ମାନେ। ଆଉ ଓଡ଼ିଶାର ଯେଉଁ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକ ଯେଉଁ ଅଛି ସେଇଠି, ସେଇଟା ହିଁ ମୋତେ ତିଆରି କରିଛି ଆଉ ମୋତେ ମା ଶ୍ରୀ ଅରବିନ୍ଦଙ୍କ ପାଖରେ ନେଇଯାଇଛି, ଯେଉଁଟା ମୋର ଲାଇଫ୍ର ଫିଲୋସଫିକୁ ସେଇଟା ହିଁ ଗାଇଡ଼ କରେ। ତ ମୁଁ ନିଜକୁ ଓଡ଼ିଆ, ଓଡ଼ିଶାର ଝିଅ ମାନେ।
ଓଡ଼ିଶାକୁ ନେଇକରି ଆଉ ଗୋଟିଏ ପ୍ରଶ୍ନ ମୋର ରହିବ। ଆପଣଙ୍କର ଗ୍ରାଣ୍ଡଫାଦର ନନ୍ଦିନୀ ଶତପଥୀଙ୍କର ରାକ୍ଷୀ ଭାଇ ଥିଲେ।
ଆଜ୍ଞା।
ଗୋଟେ ବଡ଼ ସ୍ମୃତି ସେଇଟା, ବହୁତ କମ୍ ଲୋକ ଏଇଟା ଜାଣିଛନ୍ତି। ତ ତାକୁ ନେଇ ନନ୍ଦିନୀ ଶତପଥୀଙ୍କ ପରିବାରଙ୍କ ସହିତ ଆପଣଙ୍କର ଯୋଉ ଜଡ଼ିତ ସମ୍ପର୍କ, ତାକୁ ନେଇ କ'ଣ କହିବେ?
ପାର୍ଟିସନ୍ ଟାଇମ୍ରେ ମୋ ଜେଜେବାପା ଅନଡିଭାଇଡେଡ଼ ଇଣ୍ଡିଆ ଲାହୋର ସାଇଡ଼ରୁ ଆସିଲେ ଭାରତ ଆଉ ସେତେବେଳେ ସିଏ ଫାର୍ଷ୍ଟ କଲିକତା ଆସିଲେ ଆଉ ତାପରେ ଓଡ଼ିଶା ଆସିଲେ। ତାଙ୍କର କନଷ୍ଟ୍ରକ୍ସନ୍ କମ୍ପାନୀ ଥିଲା, ଓଡ଼ିଶାର ରୋଡ଼, ବିଲ୍ଡିଂ ସବୁ ସେ ତିଆରି କରିଛନ୍ତି। ଆଉ ସେଇ ଟାଇମ୍ରେ ସିଏ ନନ୍ଦିନୀ ଶତପଥୀ ତାଙ୍କ ରାକ୍ଷୀ ଭଉଣୀ ଥିଲେ। କିନ୍ତୁ ମୁଁ ସେତେବେଳେ ବହୁତ ଛୋଟ ଥିଲି, ମୋତେ ମନେ ନାହିଁ, କିନ୍ତୁ ପରେ ଏଇଟା ଜଣାପଡ଼ିଲା ଯେ ସେ ଆଉ ତାଙ୍କ ନାଁ ଶ୍ରୀ ହରବଂଶ ସିଂ ଜୈନ ଥିଲା ଆଉ ସେ ବହୁତ ଓଡ଼ିଶା ପାଇଁ ତା କନଷ୍ଟ୍ରକ୍ସନ୍, ତା ଡେଭଲପମେଣ୍ଟ ପାଇଁ ବହୁତ କାମ କରିଛନ୍ତି। ତ ଆମେ 70 ବର୍ଷଠୁ ଅଧିକ ଓଡ଼ିଶାରେ ରହିଛୁ।
ଆପଣ ଲଦାଖ କେମିତି ଗଲେ?
ତ ଗୋଟେ କନଫରେନ୍ସରେ ବମ୍ବେ ମୁଁ ଯାଇଥିଲି। ସେଇଠି ସୋନମ ୱାଙ୍ଗଚୁକ ସାଙ୍ଗରେ ଦେଖା ହେଲା। ସେତେବେଳେ ସେ ସେକମଲ ସ୍କୁଲ ଅଲରେଡ଼ି ତାଙ୍କର ଏଷ୍ଟାବ୍ଲିଶ ହେଇଯାଇଥିଲା ଆଉ ମୁଁ MBA କରିକି କର୍ପୋରେଟ୍ ସେକ୍ଟରରେ ଥିଲି ଆଉ ମୋ ନିଜର ଏଣ୍ଟରପ୍ରାଇଜେସ୍ ଥିଲା। କିନ୍ତୁ ମୁଁ ଚାହୁଁଥିଲି ଯେ ଏଜୁକେସନ୍ ସେକ୍ଟରରେ କିଛି କରିବାକୁ, କାହିଁକିନା ମୁଁ ଯେମିତି କହିଲି ଯେ ମୋର ଇନଫ୍ଲୁଏନ୍ସ ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ମୋ ଲାଇଫ୍ର ସେଟାକୁ ଗାଇଡ଼ କରେ। ତ ଯେବେ ମୁଁ ଏଜୁକେସନ୍ ସିଷ୍ଟମ୍ ଦେଖୁଥିଲି, ମୋତେ ଲାଗୁଥିଲା ଯେ ସେଇଟା ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ହେଉନାହିଁ। ତ ମୁଁ ବି ଚାହୁଁଥିଲି ଯେ ସେଇ ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଏଷ୍ଟାବ୍ଲିଶ କରିବି, ଯେଉଁଟାରେ ସେଇ ଫିଲୋସଫିଟାକୁ ଆମେ ଇଏ କରିପାରିବୁ। ତ ଯେବେ ସୋନମ ୱାଙ୍ଗଚୁକ ସାଙ୍ଗରେ ଦେଖା ହେଲା, ସେତେବେଳେ ସେ ଗୋଟେ ୟୁନିଭର୍ସିଟି କଥା ଭାବୁଥିଲେ ସେଟଅପ୍ କରିବାକୁ ଆଉ ସେ ୟୁନିଭର୍ସିଟି ଭିତରେ ଗୋଟେ ସ୍କୁଲ ବି
ଯୋଉଠି ସବୁ ଫେଲ୍ ପିଲାମାନେ ପାଠ ପଢନ୍ତି। This is an new innovations.
ହଁ, ସେଇଟା ଅଲରେଡ଼ି ଥିଲା। ସେଇ ସ୍କୁଲଟା ସେଟା 30 ବର୍ଷ ଆଗରୁ ଏଷ୍ଟାବ୍ଲିଶ ହେଇଯାଇଥିଲା। କିନ୍ତୁ ଏଇଟା ୟୁନିଭର୍ସିଟି ଆଉ ଗୋଟେ ସ୍କୁଲ ଯେଉଁଟାରେ କ୍ଲାସ୍ 1 ଟୁ 12 ଯାଏଁ ହିଁ ଷ୍ଟୁଡେଣ୍ଟସ୍ ପଢ଼ିବେ। ତ ସେଥିପାଇଁ ଲଦାଖ ରେ ସେଇଟା ଏଷ୍ଟାବ୍ଲିଶ କରିବାକୁ ସେ ଚାହୁଁଥିଲେ। ଆଉ ମୋତେ ବି ଲାଗିଲା ଯେ ବାକି ତ ଡେଲି, ବମ୍ବେ ସବୁ ଜାଗାରେ ବହୁତ ସ୍କୁଲ ୟୁନିଭର୍ସିଟି ଅଛି, ସେଇଠି ଆଉ ଗୋଟେ କରିକି ମାନେ ଗୋଟେ କ୍ରାଉଡେଡ଼ ପ୍ଲେସ୍ରେ କ୍ରାଉଡ୍ ଆଉ କରିବା କଥା। ଆଉ ଯେଉଁଟା ଡିଫିକଲ୍ଟ ଟେରେନ୍, ଯେଉଁଠିକି କିଛି ବି ନାହିଁ, ସେଇଠି ଏଷ୍ଟାବ୍ଲିଶ କରିଲେ ଆଉ ଗୋଟେ ଇନୋଭେଟିଭ୍ ଜାଗାଟା ସେଇଠି କରିଲେ କିଏ ବି ଦୁନିଆରେ କହିପାରିବ ଯେ ଆମେ କରିପାରିବୁନି।
ଦେଖିଲେ ଯାହା କହୁଥିଲେ ଗୀତାଞ୍ଜଳି ମ୍ୟାଡ଼ାମ, ଓଡ଼ିଶାର ଜନ୍ମଭୂମିରୁ ଏକ ଲମ୍ବା ଯାତ୍ରା ଲଦାଖ ଆଉ ଗୋଟିଏ ସଂଘର୍ଷ ପରିସ୍ଥିତିରେ ଅନେକ ସଫଳତାର କାହାଣୀ ବଖାଣିଲେ। ସତରେ ଗୀତାଞ୍ଜଳି ମ୍ୟାମକୁ ନେଇ ଓଡ଼ିଶା ନିଶ୍ଚିତ ଭାବରେ ଗର୍ବିତ। ଆଉ ସଂଘର୍ଷମୟ ପରିସ୍ଥିତିରେ ନାରୀ କିଭଳି ଶକ୍ତିଶାଳୀ ହୋଇପାରେ, ତାର ଜୀବନ୍ତ ପ୍ରମାଣ ହେଉଛନ୍ତି ଗୀତାଞ୍ଜଳି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।